ଧାନ ସଂଗ୍ରହ ପ୍ରକ୍ରିୟାରେ ଅନିୟମିତତା କରିବା ପାଇଁ ଏତେ ଗଳାବାଟ ଅଛି, ତାକୁ ମୁଁ ସ୍ୱଳ୍ପ ସମୟ ଭିତରେ ବୁଝାଇ ପାରିବିନି, କିନ୍ତୁ ଅଳ୍ପରେ କହିବି। ଗୋଟିଏ ପ୍ରସଙ୍ଗ ଉପରେ ଫୋକସ୍ କରିବି। ବର୍ତ୍ତମାନ ମିଲରମାନେ କଟନୀ ଛଟନୀ ନାଁରେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି, ଅର୍ଥାତ୍ ସେମାନଙ୍କ ଧାନର ମାନ ଭଲ ନାହିଁ, ଓଦା ଅଛି, ଅଗାଡ଼ି ଅଛି, ଗୁଣ୍ଡ ଅଛି, ଏମିତି କହିକି କୁଇଣ୍ଟାଲ ପିଛା ଏକରୁ ପାଖାପାଖି 5-6 କେଜି କାଟୁଛନ୍ତି। ମୁଁ ପ୍ରଥମେ ଗୋଟେ ପ୍ରତିକ୍ରିୟା ନେବି, ତାପରେ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବି, ତାପରେ କେମିତି ଚାଲିଛି ଏ ପ୍ରକ୍ରିୟା ମୁଁ ଦେଖେଇବି। ବାବା, ଆପଣଙ୍କ ଘର କେନ?
ତକବା ଆଜ୍ଞା।
କେତେ କୁଇଣ୍ଟାଲ ଆପଣ ନେଇଥିଲେ, କେତେ ଆପଣ କଟା ହେଇଛି?
ଏଠିକା ଦେଇଥିଲି ଓଜନ ଅନୁସାରେ 47 କୁଇଣ୍ଟାଲ 72 କେଜି ହେଇଥିଲା। ଏମସି କାଟିଛନ୍ 37 କେଜି ଆର୍ ଗର୍ଦା ପୁଲ କରି କାଟିଛନ୍ 97 କେଜି।
ଇଏ ହେଉଛି ସେ ଦେଖନ୍ତୁ କାଗଜ, ଇଏ ହେଉଛି ହନୁମାନ ରାଇସ୍ ମିଲ୍ର। ଆପଣ ଦେଖନ୍ତୁ, ଇଏ ହେଉଛି 47 କୁଇଣ୍ଟାଲ 37 କେଜିରେ 1 କୁଇଣ୍ଟାଲ 31 କେଜି କଟାଯାଇଛି। ଆପଣ ଭାବନ୍ତୁ, ଇଏ କଟନୀ ଛଟନୀର ଇଏ ଗୋଟେ ସଦ୍ୟତମ ଉଦାହରଣ। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଡକୁମେଣ୍ଟ, ଇଏ ହେଉଛି ଦସ୍ତାବିଜ। ମୁଁ ଭିତରେ ଦେଖିବାକୁ ଚାହିଁବି। ତାମାନେ ଆପଣଙ୍କ ଯେଉଁ କଟନୀ ଛଟନୀ ହେଉଛି, କ'ଣ କହି କାଟୁଛନ୍ତି ସେମାନେ?
ଏଇଟା ଧାନ ତାନେ ଏମସି ବଢ଼ି ଆମେ ଓକେ ଆଜ୍ଞା, ଆମେ ମାନୁଛୁ ସେଟା। ଯେନ୍ ଗର୍ଦା ପୁଲ କାଟୁଛନ୍ ଆଜ୍ଞା, ସେ ଯେନ୍ ବାହାରିଲା ଭିତରେ ତାନେ ବାହାର କରି ବାହାର କରୁଛନ୍।
ଧୂଳି ଅଗାଡ଼ି
ଆର୍ ସେଇ ଧାନ ଆଜ୍ଞା 16 ପଏଣ୍ଟ ବାହାରି ଥିଲା, ଆର୍ ତାର ସେ ପୁଞ୍ଜି ନେଇକିରି ଫେର୍ ବାହାର କଲେ, ସେ 20 ପଏଣ୍ଟ ବାହାର କଲେ ଆଜ୍ଞା। ସେଇ ଧାନ ଆଜ୍ଞା ଗୋଟେ 200 ହେବା କାଏଁ? ଏକରେ ତାଙ୍କର ବେଶୀ ଖରାପ ହେଇପାରେ, ତାହେଲେ ସେମାନେ ଦୁଇ ନମ୍ବରୀ କାମ କରୁଛନ୍ତି।
କୋଉଠି ଅନିୟମିତତା ଅଛି ଦେଖନ୍ତୁ। ଆମେ ରହୁଛୁ ଏଠି ଯେଉଁ ବଜାର ପ୍ରାଙ୍ଗଣ, ଏଠି କିଣା ହେବା କଥା। ଏଠି ପ୍ରକୃତରେ ଗ୍ରେଡିଂ ମେସିନ୍ ଅଛି, ମଏଶ୍ଚର ଟେଷ୍ଟିଂ ମେସିନ୍ ଅଛି, ଯେଉଁଠାରେ କି ଟେଷ୍ଟିଂ କରି ସେମାନେ ପଠାଇବା କଥା। କିନ୍ତୁ ଯୋଗାଣ ବିଭାଗ, ଆରଏମସି ବା ନିୟନ୍ତ୍ରିତ ବଜାର କମିଟିର ଇଏ ମେସିନ୍ ଅଛି, କିନ୍ତୁ ଏ ମେସିନ୍ ଏଠି କାମ କରାହେଉନି। ଅର୍ଥାତ୍ ଚାଷୀ ଯେଉଁ ଆସୁଛନ୍ତି, ନିୟମ ଅନୁସାରେ ଇଏ ହେଉଛି ମଏଶ୍ଚର ଟେଷ୍ଟିଂ ମେସିନ୍, କେତେ ମଏଶ୍ଚର ଅଛି ଜଣାପଡ଼ିବା କଥା। ଇଏ ହେଉଛି ଗ୍ରେଡିଂ ମେସିନ୍, ଇଏ ଧାନର ମାନ ପରୀକ୍ଷା କରିବା କଥା। ଏଠାରୁ ସେମାନେ ପଠାଇବା କଥା ମିଲ୍କୁ, କିନ୍ତୁ ଏଠି ଯେଉଁ ମିଲ୍ ଓଜନ ହେଉଛି, ୟାକୁ ମିଲର ମାନେ ମାନୁନାହାନ୍ତି। ତେଣୁ ଇଏ ଖାଲି ନାମକୁ ମାତ୍ର ଅଛି, ଡେମନଷ୍ଟ୍ରେସନ ହେଉଛି, ପ୍ରାକ୍ଟିକାଲି ଏଠି କିଛି ଓଜନ ହେଉନାହିଁ। ତେଣୁ ମିଲର ମାନେ ତାଙ୍କ ମିଲିଂ ପଏଣ୍ଟରେ ସେମାନେ ମନ ଇଚ୍ଛା ଯାହା ମଏଶ୍ଚର ଅଛି, ଯାହା ଅଗାଡ଼ି ଅଛି, ତାହା ସେମାନେ ମେନସନ୍ କରୁଛନ୍ତି ଏବଂ ମନ ଇଚ୍ଛା କାଟୁଛନ୍ତି। ଏ ମେସିନ୍ କେମିତି କାମ କରେ ମୁଁ ସଂକ୍ଷେପରେ ଦେଖିବାକୁ ଚାହିଁବି। ବେଟି ଦେଖେଇବେ ଏ ମେସିନ୍ କେମିତି କାମ କରୁଛି କୁହନ୍ତୁ। ଏଇ ଯେଉଁ ମେସିନ୍ର କାମ ଯିଏ ଅଛନ୍ତି ଭାଇ, ଦେଖନ୍ତୁ, ଇଏ ହେଉଛି ମଏଶ୍ଚର ଟେଷ୍ଟିଂ ମେସିନ୍ ସରକାରଙ୍କର। ଏଠି ପ୍ରକୃତରେ ହେବା କଥା, ଏଇଠାରେ ହିଁ ଟେଷ୍ଟ ହେବା କଥା ଧାନର କେତେ ଆର୍ଦ୍ରତା ଅଛି ବା ମଏଶ୍ଚର କଣ୍ଟେଣ୍ଟ କେତେ ଅଛି। ଏଇ ଆପଣ ଦେଖନ୍ତୁ, ଏଠି କ୍ଲିୟର ଇଣ୍ଡିକେଟ୍ କରିବ, ଏଠି ଦେଖାଯିବ। ଯଦି ନିର୍ଦ୍ଧାରିତ ଯେଉଁ ଲିମିଟ୍ ଅଛି ତାଠୁ ଅଧିକ ହେଇଥିବ, ତାହା ମଧ୍ୟ ଶୋ କରିବ। ଏଠୁ ସେମାନେ ଲେଖିକି ପଠାଇବା କଥା, କିନ୍ତୁ ଏ ମେସିନ୍କୁ ମିଲର ମାନେ ମାନୁନାହାନ୍ତି। ତେଣୁ ଏ ମେସିନ୍ ଏକ ପ୍ରକାର ଆଇଡି ଲେଖି ପଡ଼ିଛି କ୍ରୟ କେନ୍ଦ୍ରମାନଙ୍କରେ, ଏ ମେସିନ୍ କିଛି କାମକୁ ଆସୁନି। ତେଣୁ ଇଏ ମିଲରମାନଙ୍କର ମନୋପଲି ବା ମନମାନି ଚାଲିଛି। ସେମାନେ ନିଜ ମିଲ୍ରେ ଯେଉଁ ମେସିନ୍ ରଖିଛନ୍ତି, ସେଇ ମେସିନ୍ର ଯାହା ରିଡ଼ିଂ ଅଛି ସେଇ ଅନୁସାରେ ଚାଷୀଙ୍କ ଠାରୁ କାଟୁଛନ୍ତି। ପ୍ରକୃତରେ ତାଙ୍କ ମେସିନ୍ ଠିକ୍ ଅଛି କି ନାହିଁ, ତାକୁ କ୍ରସ୍ ଚେକ୍ କରିବା ପାଇଁ କିଛି ମେକାନିଜିମ୍ ନାହିଁ, କିମ୍ବା ଏଇ ପଏଣ୍ଟରେ କ୍ରୟ କେନ୍ଦ୍ରମାନଙ୍କରେ ଯୋଗାଣ ବିଭାଗର କର୍ମଚାରୀ ରହିବା କଥା, ସେମାନେ ଆସୁନାହାନ୍ତି, କେହି ଆସୁନାହାନ୍ତି। ଅର୍ଥାତ୍ ସରକାର ପରୋକ୍ଷ ଭାବେ ୟାକୁ ଟେକି ଦେଇଛନ୍ତି ମିଲରମାନଙ୍କ ହାତକୁ। ଯେହେତୁ ସରକାରଙ୍କର ମେକାନିଜିମ୍ ଅଛି, ସରକାରଙ୍କର ବ୍ୟବସ୍ଥା ଅଛି, ସରକାରଙ୍କର ମଣ୍ଡି ଅଛି, କିନ୍ତୁ ଏ ମଣ୍ଡିକୁ ହ୍ୟାଣ୍ଡଲିଂ କରୁଛନ୍ତି ପରୋକ୍ଷରେ ମିଲରମାନେ, ନିୟନ୍ତ୍ରଣ କରୁଛନ୍ତି ମିଲରମାନେ। ତେଣୁ ଆପଣ ଦେଖୁଛନ୍ତି ଡିସପ୍ଲେ ହେଉଛି। ମୁଁ ପଚାରିବି, ପ୍ରକୃତରେ ଯେଉଁ ଆସିଲା ଏଇ ଧାନ 20 18 12.7। ଆଚ୍ଛା, 12.7 ଦେଖନ୍ତୁ, ଅଟୋମେଟିକ୍ ଇଏ ମଧ୍ୟ ଅତ୍ୟାଧୁନିକ ମେସିନ୍ ରହିଛି। ମୁଁ ପଚାରିବି ଯେ କର୍ମଚାରୀ ଅଛନ୍ତି, ଏଇ ମେସିନ୍ ଯେଉଁ ଡିସପ୍ଲେ ହେଉଛି 12.7, ଇଏ କ'ଣ ପ୍ରକୃତରେ?
ଏଇଟା ତାଙ୍କର ଧାନର ମୋଶ୍ଚର, ଆର୍ଦ୍ରତା।
ଆଚ୍ଛା, ଏ 12.7 ତ କିଛି ଅସୁବିଧା ନାହିଁ ବୋଧେ?
17 ପଏଣ୍ଟ ତ କିଛି ଅସୁବିଧା ନାହିଁ।
ତା ମାନେ ଧାନ ଠିକ୍ ଅଛି ପୁରା?
ଠିକ୍ ଅଛି।
ଆଚ୍ଛା, ଆପଣ ଦେଖନ୍ତୁ, ଏଠି 12.7 ଅଛି, ଅର୍ଥାତ୍ 17 18 ପର୍ଯ୍ୟନ୍ତ ରହିଲେ ଧାନର ଆର୍ଦ୍ରତା କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କିନ୍ତୁ ଏ ମେସିନ୍ କାମ କରୁନି, ଏଠି କିନ୍ତୁ କିଛି ଟେଷ୍ଟିଂ ହେଇପାରୁନି।
ନା, ଏଠି ନାହିଁ।
ମିଲର ମାନେ ନିଜ ପଏଣ୍ଟ କରୁଛନ୍ତି?
ହଁ।
ଆଚ୍ଛା, ଇଏ ହେଉଛି ଗ୍ରେଡିଂ ମେସିନ୍ ବୋଧେ। ଆଚ୍ଛା, ଇଏ ଗ୍ରେଡିଂ ମେସିନ୍ର କାମ କ'ଣ? ଏ ମେସିନ୍ କ'ଣ କରିବା କଥା?
ଏ ଯୋଉ ପୁଲ ଆଉ ଗର୍ଦା, ଏଟା ପୁଲ ଅଲଗା ହେଇଯିବା, ଗର୍ଦା ସବୁ ଅଲଗା ହେଇଯିବ ସେଟା।
ଅଗାଡ଼ି କିନ୍ତୁ ଏ ମେସିନ୍ କାମ କରାହଉନି?
ନା।
ୟାକୁ ମିଲର ମାନେ ମାନୁନାହାନ୍ତି?
ନାଇଁ।
ଦେଖନ୍ତୁ, ଇଏ ପ୍ରକୃତରେ ଯିଏ ରହିଛନ୍ତି ତଳିଆ କର୍ମଚାରୀ, ସେଟାକୁ ଭୟ କରୁଛନ୍ତି କହିବା ପାଇଁ। କିନ୍ତୁ ବଡ଼ ବାବୁମାନେ, ଯୋଗାଣ ବିଭାଗ ଅଧିକାରୀ, ସପ୍ଲାଏ ଇନ୍ସପେକ୍ଟର, ସିଏସ୍ଓ, ଏସିଏସ୍ଓ କିମ୍ବା ଉପଜିଲ୍ଲାପାଳଙ୍କ ଅଫିସ କୌଣସି କର୍ମକର୍ତ୍ତା କେହି ଏଟାକୁ ଆସୁନାହାନ୍ତି। ଏଠି ମନ ଇଚ୍ଛା ତାଙ୍କର ମନମାନି ଚାଲିଛି। ଚାଷୀମାନେ ଧାନ
ଚାଷୀ କଟନୀ ଛଟନୀର ଶିକାର ହେଉଛି, ଶୋଷଣର ଶିକାର ହେଉଛି, କିନ୍ତୁ ଆକୁ ମନିଟରିଂ କରିବା ପାଇଁ, ଯାଞ୍ଚ କରିବା ପାଇଁ ଯୋଗାଣ ବିଭାଗର କୌଣସି ଅଧିକାରୀ ବି ନାହାନ୍ତି, ଯାହାଫଳରେ ଚାଷୀ ଅଧିକ ଶୋଷଣର ଶିକାର ହେଉଛନ୍ତି। ମିଲ୍ ମାଲିକ ମଧ୍ୟ କୋଉଠି ନା କୋଉଠି ଏଭଳି ଆଇନକୁ ଉଲ୍ଲଂଘନ କରିବାକୁ ତାଙ୍କୁ ଗୋଟେ ପ୍ରକାର ସୁଯୋଗ ମିଳିଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଦେଖାଉଥିଲେ ଚାଷୀ କିଭଳି ଶୋଷଣର ଶିକାର ହେଉଛି, ଖାସ କରି ପଶ୍ଚିମ ଓଡ଼ିଶାରେ।